କଂଗ୍ରେସର ଓଡ଼ିଶାର 12 ଘଣ୍ଟିଆ ବନ୍ଦ ଡାକରାରେ ଜଗତସିଂହପୁରରେ କଂଗ୍ରେସ କର୍ମୀଙ୍କ ଗୁଣ୍ଡାରାଜ। ସାଧାରଣ ଲୋକଙ୍କୁ ଆକ୍ରମଣ କରିଛନ୍ତି କର୍ମୀ। ତେବେ ଆଜି ଓଡିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ପ୍ରତିବାଦ ସହିତ ଉଚିତ ନ୍ୟାୟ ଦାବି ପାଇଁ ଏହି ଡାକରା ଦେଇଛି। ଆବଶ୍ୟକ ସ୍ଥଳେ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ କୌଣସି ପ୍ରକାର କାର୍ଯ୍ୟ ହୋଇପାରିବ ନାହିଁ ବୋଲି କଂଗ୍ରେସ ଦାବି ରଖିଛି। ଆଜି ସକାଳ ସମୟରେ ଜଗତସିଂହପୁରରେ କଂଗ୍ରେସ ବନ୍ଦ ଡାକରା ସମୟରେ ଉତ୍ତେଜନା ସ୍ଥିତି ଦେଖିବା ପାଇଁ ମିଳିଥିଲା। ଜଣେ ଯୁବକଙ୍କୁ କିଛି କଂଗ୍ରେସ କର୍ମୀ ମାଡ଼ ମାରିବା ଭଳି ଚିତ୍ର ନଜରକୁ ଆସିଛି। Bureau report, News Prime Odisha.